ସୃଷ୍ଟିର ପ୍ରତିଟି ଜୀବନ ବହୁତ ମୂଲ୍ୟବାନ। ସେ ମୂଲ୍ୟବାନ ଜୀବନ ବେଳେବେଳେ ଅସାବଧାନତା ଯୋଗୁଁ ଦୁର୍ଘଟଣାରେ ଚାଲିଯାଏ। ଆମ ଭାରତରେ ବାର୍ଷିକ ହାରାହାରି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ସଡ଼କ ଦୁର୍ଘଟଣା କାରଣରୁ ସମଗ୍ର ବିଶ୍ୱର ସର୍ବାଧିକ 11% ମୃତ୍ୟୁ ଆମ ଦେଶ ଭାରତରେ ହୋଇଥାଏ। ଏତେ ସଂଖ୍ୟାରେ ମୃତ୍ୟୁର କାରଣ ହେଲା ସଡ଼କ ସୁରକ୍ଷା ନିୟମକୁ ଠିକ୍ସେ ପାଳନ ନ କରିବା। ଶନିବାର ଦିନ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟ ଓ ପାଟପୁର ପୋଲିସ ପରିବହନ ବିଭାଗର ମିଳିତ ଉଦ୍ୟମରେ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ତଥା ନିରାପଦ ଯାତ୍ରା ଓ ଯୁବ ସଂସ୍କାର ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଛତ୍ରପୁର ଡିଏସ୍ପି ମମତା ନାୟକ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ବାହନ ଦାସ, ସାନଖେମୁଣ୍ଡି ଅଗ୍ନିଶମ ଅଧିକାରୀ ଧୀରଜ କୁମାର ବିଧାର, ରାଜ୍ୟ ପରିବହନ ବିଭାଗ ଗଞ୍ଜାମ ଜିଲ୍ଲା ଏମ୍ଭିଆଇ ରତିକାନ୍ତ ନାଗ, କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ପାଟପୁର କଲେଜ ରାସାୟନିକ ବିଜ୍ଞାନ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ କିପରି ଯାତାୟାତ କରିଲେ ଆମ ଜୀବନ ସୁରକ୍ଷିତ ରହିବ ଓ ଆଜିର ଯୁବପିଢ଼ି ଯାଉଥିବା ଭୁଲ ବାଟରୁ କିପରି ସଠିକ୍ ମାର୍ଗକୁ ଆସିପାରିବେ, ସେ ବିଷୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଟୋ ଡ୍ରାଇଭର, ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଡ୍ରାଇଭର ସଂଘ ଏବଂ ସମସ୍ତ ଯୁକ୍ତ 3 ଏବଂ ଯୁକ୍ତ 2 ଛାତ୍ରଛାତ୍ରୀ, କଲେଜର ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ସଡ଼କ ସୁରକ୍ଷା ଯୁବ ସଂସ୍କାର କାର୍ଯ୍ୟକ୍ରମ ସହ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମକୁ ବୁଝିବା ସହିତ ନିଜେ ନିଜ ଜୀବନରେ କାର୍ଯ୍ୟକାରୀ କରିବେ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ଆମେ ଆମର ଏସ୍ପି ଗଞ୍ଜାମ ଯିଏ ଅଛନ୍ତି ମୀନା ସାର୍, ସେ ଆମକୁ ଏ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏବଂ ଆମେ ବିଭିନ୍ନ କଲେଜରେ, ସ୍କୁଲରେ ଯାଇକି ଗତ କିଛି ଦିନ ହେଲାଣି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଉ ପ୍ରଥମତଃ ଆମର ଯିଏ ଆଇଆଇସି ଅଛନ୍ତି ସବ୍ୟସାଚୀ ମଲ୍ଲ, ସିଏ ଏ ପ୍ରୋଗ୍ରାମଟିକୁ କରିବା ପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ସବୁ ଅଧିକାରୀମାନଙ୍କୁ ଡକେଇଥିଲେ ଏବଂ ଏଟାକୁ ଆମେ ଆରେଞ୍ଜ କରିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ଆମେ କେମିତି, ଯେହେତୁ ଟିନ୍ ଏଜ୍ରେ ପୁଅ ଆଉ ଝିଅମାନେ ଏଲୋପମେଣ୍ଟ ହେଇଯାଉଛନ୍ତି, ପଳେଇ ଯାଉଛନ୍ତି ଏବଂ ତା'ର ରେଜଲ୍ଟ କ'ଣ ସେମାନେ ଜାଣିପାରୁନାହାନ୍ତି ଏବଂ ଆଇନଗତ ବ୍ୟବସ୍ଥା କ'ଣ ତା ପାଇଁ ଅଛି ସେମାନେ ଜାଣିପାରୁନାହାନ୍ତି, ସେ ଉପରେ ଆମେ ତାକୁ ଆୱାର କରେଇଛୁ। ଆଉ ଟ୍ରାଫିକ୍ ଆୱାରନେସ୍ ବି କରେଇଥିଲୁ, ଫାୟାର ଆୱାରନେସ୍ କରେଇଛୁ। ସବୁ ଅଧିକାରୀମାନେ ତାଙ୍କର ବକ୍ତବ୍ୟ ରଖି ପିଲାମାନଙ୍କୁ ସେନ୍ସିଟାଇଜ୍ କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଆମ ଗଞ୍ଜାମ ଜିଲ୍ଲାରେ ଯେହେତୁ ଆମର ଏଲୋପମେଣ୍ଟ କେସ୍ ସବୁ ହେଉଛି, ସେଗୁଡ଼ିକ କେମିତି ଆମେ ରିଡ୍ୟୁସ୍ କରିବୁ ଏବଂ କ୍ରାଇମ୍କୁ କେମିତି କମେଇବୁ, ସେଥିପାଇଁ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାଟପୁର ଆଇଆଇସି ମଲ୍ଲ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାକୁ ପ୍ରଶଂସା କରୁଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ବିଶେଷ କରି ଏଇ ଅଞ୍ଚଳର ଯେଉଁ ପିଲାମାନେ ଅଲକ୍ଷ୍ୟ ପଥରେ ଯାଇ ଚାଲିଯାଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଥରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଟ୍ରାଫିକ୍ ରୁଲ୍ ଏବଂ ଫାୟାର ରୁଲ୍, ଏ ସମ୍ପର୍କରେ ସବୁ ପିଲା ଜାଣିନଥିଲେ। ଏ ସମ୍ପର୍କରେ ଇଏ ହେଉଛି ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ। ଏହି ଜନଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ନିଶ୍ଚିତ ଭାବରେ କିଛି ଶିକ୍ଷା ପାଇଛନ୍ତି ଏବଂ ତାଙ୍କର ଭବିଷ୍ୟତରେ ଏହାକୁ କାର୍ଯ୍ୟକାରୀ କରିବେ, ଏହା ନିଃସନ୍ଦେହ।
ଫାୟାର ସର୍ଭିସର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଲୋକମାନଙ୍କ ଭିତରେ ଜାଗରଣ, ଜନଜାଗରଣ କରିବା ଏବଂ ତାଙ୍କ ମଧ୍ୟରେ ଯେଉଁ ଆୱାରନେସ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯେ ଆମେ କେମିତି ନିଆଁ ଲାଗିଲେ କ'ଣ କରିବା ଏବଂ ନିଆଁ ଠାରୁ କେମିତି ଦୂରେଇ ରହିବା ଏବଂ ଆମେ ପ୍ରିଭେନ୍ସନ୍ ମେଥଡ଼ କ'ଣ ଆପ୍ଲାଏ କରିବା। Prevention is better than cure ଗୋଟେ କଥା ଅଛି, ସେଇଟାକୁ ସବୁବେଳେ ଆମେ ମନେ ରଖିବା ଉଚିତ। ଏବଂ କଲେଜ ପିଲାଙ୍କ ପକ୍ଷରେ ଏଇଟା କ'ଣ ଇଏ କରିବ, ସେଇଟା ଆମେ ଚେଷ୍ଟା କରୁଛୁ। କଲେଜ ପିଲା ଏବଂ ସ୍କୁଲ, ପ୍ରତ୍ୟେକ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଆମେ ଶିଖେଇବାକୁ ଚେଷ୍ଟା କରୁଛୁ ଯେ ଅଗ୍ନିଶମ ବିଭାଗ ବିଷୟରେ ଲୋକମାନେ ବହୁତ କିଛି ଜାଣିନାହାନ୍ତି, ସେଟାକୁ ଆମେ ଶିଖେଇବାକୁ ଚାହୁଁଛୁ। ଏବଂ ପ୍ରତିକୂଳ ପରିସ୍ଥିତି ହେଲେ ଆପଣ କ'ଣ କରିବେ, ନିଆଁ ଲାଗିଲେ କେମିତି ଲିଭେଇବେ ଏବଂ ଗ୍ୟାସ୍ରେ ନିଆଁ ଲାଗିଲେ କେମିତି ଲିଭେଇବେ ଏବଂ ରେସ୍କ୍ୟୁ କାର୍ଯ୍ୟକ୍ରମ କେମିତି ହେଉଛି ଏବଂ ଆମେ କେଉଁ କେଉଁ କାମ କରୁଛୁ, ଏସବୁ ଜିନିଷ ବିଷୟରେ ଆପଣଙ୍କମାନଙ୍କୁ ଶିଖ
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ ଭଏସ୍।